ମୁଁ ଆଉ ପାଠ ପଢିବିନି।
କାଇଁ ପଢିବୁନି?
ପରୀକ୍ଷା ପାଇଁ 10ଟା ସେଟ୍ ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ପ୍ରତି ସେଟ୍ରେ ମୋର ଛଅ ସାତଟା ଖଣ୍ଡେ ଭୁଲ ବାହାରୁଛି।
ଆଚ୍ଛା, ତୁ ଗୋଟେ ମତେ କଥା କହିଲୁ, ବହିରୁ ଟେଷ୍ଟପେପର୍ ନା ଟେଷ୍ଟ ପେପରରୁ ବହି ତିଆରି ହୋଇଛି?
ବହିରୁ ଟେଷ୍ଟପେପର୍ ତିଆରି ହୋଇଛି।
Very good. ଆଚ୍ଛା, ଆଉ ଗୋଟେ କଥା କହିଲୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହିଟିକୁ ଭଲ ଭାବରେ ପଢିଛୁ?
ନା।
ବହିର ସମସ୍ତ ପ୍ରଶ୍ନାବଳୀକୁ ପୁରା ଘୋଷିକି ପାଣି କରିଦେଇଛୁ?
ନା।
ଟେଷ୍ଟ ପେପରରେ ଥିବା ବିଷୟ ଭିତ୍ତିକ ପ୍ରଶ୍ନ ଗୁଡ଼ିକୁ ସାରି ଦେଇଛୁ?
ନା।
ଆବେ, ସବୁ ତ ନା, ସେଟ୍ କରିବାକୁ କେମିତି ହଁ ହେଲା?
ମୁଁ ମନେ ମନେ ଭାବିଲି, କିଏ ତ ବହି ପଢୁଛି ମ, 10 20ଟା ସେଟ୍ କରିଦେଲେ ସବୁ କାମ ତୁଟିଯିବ ଆଉ।
କିନ୍ତୁ ଦୁଃଖର ବିଷୟ, ବହିକୁ ଛାଡ଼ି ତୁ ସେଟ୍ ପଛରେ ପଡ଼ି ପ୍ରତି ସେଟ୍ରେ ଛଅ ସାତଟା ଲେଖାଏଁ ଭୁଲ କଲୁ।
ପୁଅ, ଗୋଟିଏ କଥା ମନେ ରଖିଥା, ଯଦି ବହିଟିକୁ ଭଲ ଭାବରେ ସାରିଛୁ ତେବେ ସେଟ୍ କରିବାର କିଛି ଆବଶ୍ୟକତା ହିଁ ନାହିଁ।
ହଁ, ଆଉ ଗୋଟିଏ କଥା ମନେ ରଖିଥା, ବହି ପଢିବୁ ଯେ ହେଲେ କନସେପ୍ଟ ଗୁଡ଼ିକୁ ଭଲ ଭାବରେ କ୍ଲିୟର କରିବୁ ଆଉ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକୁ ନିହାତି।